ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ପରିସ୍ରାଗାର। ଜମନକିରା ବ୍ଲକର ଫାସିମାଲ ହସ୍ପିଟାଲ ଛକରେ ନିର୍ମାଣ ହୋଇଥିବା ପରିସ୍ରାଗାରରେ ପାଣିର ସଂଯୋଗ ହୋଇନଥିବାରୁ ଦିନଟିଏ ବି ଏହା ବ୍ୟବହାର ହୋଇନାହିଁ। ପରିତ୍ୟକ୍ତ ହୋଇ ପଡ଼ି ରହିଛି। ଆଉ ପାଖରେ ଡାକ୍ତରଖାନା, ଆର୍ଆଇ ଅଫିସ, ପ୍ରାଣୀ ଚିକିତ୍ସାଳୟ ଥିବାରୁ ବିଭିନ୍ନ ପଞ୍ଚାୟତରୁ ଲୋକମାନେ ନିଜସ୍ୱ କାର୍ଯ୍ୟରେ ଆସିଥାନ୍ତି। ହେଲେ ସମସ୍ତେ ଖୋଲା ଜାଗାରେ ଶୌଚ ହେଉଛନ୍ତି। ଏହି ପରିସ୍ରାଗାରକୁ ପ୍ରଶାସନ ବ୍ୟବହାର ଉପଯୋଗୀ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଦୀର୍ଘ 5 ବର୍ଷ ପୂର୍ବରୁ ଗୋଟେ ଶୌଚାଳୟ ପରିସ୍ରାଗାର ନିର୍ମାଣ ହେଇଥିଲା, ଆଉ ସେଠିରେ ପାଣିର ସୁବିଧା ନଥିବାରୁ ସେ ଶୌଚାଳୟଟି ଆଜି ପର୍ଯ୍ୟନ୍ତ ଏମିତି ପଡ଼ି ରହିଛି। ଆମର ଅଞ୍ଚଳର ଦାବି ଅଛି, ସେଠି ଶୌଚାଳୟ ଓ ପରିସ୍ରାଗାରକୁ ଆପଣଙ୍କର ଟିଭି ମାଧ୍ୟମରେ ଆମେ ଜଣାଉଛୁ ଯେ ତାକୁ ଜଲ୍ଦି କାର୍ଯ୍ୟକାରୀ କରିକିନା ଆମର ଅଞ୍ଚଳର ଯେନ୍ ମା ବହେନ ମାନେ ଆସିକିନା ଛକେ ବସୁଛନ୍, ବସ୍କେ ଅପେକ୍ଷା କରୁଛନ୍ କି ମେଡ଼ିକାଲ ଆସୁଛନ୍, ସେମାନେ ବ୍ୟବହାର କରି ଉପଯୋଗୀ ହେଇପାରବା।
ସରକାର ସ୍ୱଚ୍ଛ ଭାରତ ଅଭିଯାନରେ ଅନେକ ଉନ୍ନତମୂଳକ କାମ କରୁଛନ୍ତି, କିନ୍ତୁ ଏଇ ଛୋଟିଆ ଛୋଟିଆ ପରିସ୍ରାଗାର, ଶୌଚାଳୟ ଏଗୁଡ଼ିକୁ ଧ୍ୟାନ ଦେବା ପାଇଁ ପ୍ରଶାସନ ପାଖରେ ବୋଧହୁଏ ସମୟ ନାହିଁ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଏ ପରିସ୍ରାଗାର କେବେ ବ୍ୟବହାର ଉପଯୋଗୀ ହେଉଛି। କୁଚିଣ୍ଡାରୁ ଜିତେନ୍ଦ୍ର ମୁଦୁଲି, କଳିଙ୍ଗ ଟିଭି।